ହିନ୍ଦୁ ଧର୍ମକୁ ନେଇ ଅନେକ କଥା ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ମୁତାବକ ଅନ୍ତିମ ସଂସ୍କାରର ଅନେକ ବିଧି ସମ୍ପନ୍ନ କରାଯାଏ। ହିନ୍ଦୁ ଧାର୍ମିକ ଗ୍ରନ୍ଥ ମୁତାବକ ଜୀବନର କର୍ମଫଳ ମଣିଷର କାମକୁ ନେଇ ମିଳିଥାଏ। ମାନ୍ୟତା ରହିଛି, ଯଦି ମଣିଷ ନିଜ ଜୀବନରେ ଭଲ କାମ କରିଥାନ୍ତି, ତାହେଲେ ତାଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ। ସେହିପରି ଯେତେବେଳେ କୌଣସି ମଣିଷ ଖରାପ କାମରେ ଲିପ୍ତ ରହିଥାନ୍ତି, ତାଙ୍କୁ ନର୍କ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଗର୍ଭବତୀ ସ୍ତ୍ରୀ, ଭ୍ରୂଣ ଏବଂ ନବଜାତର ହତ୍ୟା କରୁଥିବା ଲୋକଙ୍କୁ ନର୍କରେ ଜାଗା ମିଳିଥାଏ ବୋଲି କୁହାଯାଏ। ଏହା ବ୍ୟତୀତ କିଛି କାମ ଏମିତି ରହିଛି, ଯାହାକୁ କରିବା ଦ୍ୱାରା ମଣିଷ ପାପର ଭାଗିଦାରୀ ହୋଇ ନର୍କ ଯନ୍ତ୍ରଣା ଭୋଗିଥାଏ। ତେଣୁ ଆପଣଙ୍କୁ କିଛି ଉପାୟ ରହିଛି, ଯାହାକୁ ଆପଣେଇବା ଦ୍ୱାରା କୌଣସି ବି ବ୍ୟକ୍ତି ନର୍କ ଯନ୍ତ୍ରଣାଠାରୁ ମୁକ୍ତି ପାଇପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭିଡିଓରେ ଜାଣିବା ସେସବୁ କାମ ବିଷୟରେ, ଯାହାକୁ କରିବା ପରେ ଆପଣ ନର୍କ ଯିବାଠାରୁ ରକ୍ଷା ପାଇପାରିବେ। ଗରୁଡ଼ ପୁରାଣ ଅନୁସାରେ ନର୍କରୁ ରକ୍ଷା ପାଇବା ପାଇଁ ନରକ ଚତୁର୍ଦ୍ଦଶୀ ଦିନ ମା କାଳୀ, ହନୁମାନ ଏବଂ କୃଷ୍ଣଙ୍କ ବିଧିବତ ପୂଜା କରିବା ଉଚିତ। ପୂର୍ଣ୍ଣିମା, ଅଷ୍ଟମୀ ଏବଂ ଅମାବାସ୍ୟାରେ ହୋମଯଜ୍ଞ କରିବା ନର୍କ ଯନ୍ତ୍ରଣା ଭୋଗିବାଠାରୁ ରକ୍ଷା କରିଥାଏ। ସେହିପରି ନର୍କ ଯନ୍ତ୍ରଣାଠାରୁ ରକ୍ଷା ପାଇବା ପାଇଁ ବ୍ରତକୁ ବି ବହୁତ ଖାସ୍ ବୋଲି ଧରାଯାଇଛି। ଗରୁଡ଼ ପୁରାଣ ମୁତାବକ ଶିବ ଚତୁର୍ଦ୍ଦଶୀ, ପ୍ରଦୋଷ ଏବଂ ଏକାଦଶୀର ବ୍ରତ ରଖୁଥିବା ବ୍ୟକ୍ତି ନର୍କ ଯନ୍ତ୍ରଣା ଭୋଗିବାଠାରୁ ରକ୍ଷା ପାଇପାରିବେ। ଯେଉଁ ବ୍ୟକ୍ତି ନିଜ ଜୀବନରେ ତିନୋଟି ଅଁଳା, ପାଞ୍ଚଟି ଅଶ୍ୱତ୍ଥ ଗଛ, ଗୋଟିଏ ନିମ୍ବ ଗଛ ଲଗାନ୍ତି, ତାଙ୍କ ପାଇଁ ନର୍କ ଯିବା ରାସ୍ତା ବନ୍ଦ ହୋଇଯାଇଥାଏ। ଏହା ବ୍ୟତୀତ ବରଗଛ, ଅଶୋକ, ତୁଳସୀ ଏବଂ ନିମ୍ବ ଗଛ ଲଗାଉଥିବା ବ୍ୟକ୍ତି ବି ନର୍କ ଯନ୍ତ୍ରଣାଠାରୁ ମୁକ୍ତି ପାଇପାରିବେ। ବିଷ୍ଣୁ ସହସ୍ରନାମକୁ ପ୍ରତିଦିନ ପାଠ କରିବା ଦ୍ୱାରା ନର୍କ ଯିବାରୁ ମଧ୍ୟ ରକ୍ଷା ପାଇପାରିବେ। ପୁରାଣ ଅନୁଯାୟୀ ବିଷ୍ଣୁ ସହସ୍ରନାମା ପାଠ ମଣିଷକୁ ତାର ଭୁଲ କାମଠାରୁ ମୁକ୍ତି ଦେଇଥାଏ, ଯାହାର ପରିଣାମ ସ୍ୱରୂପ ସେ ନର୍କ କଷ୍ଟ ଭୋଗିବାଠାରୁ ରକ୍ଷା ପାଇପାରିବ। ସାଧାରଣତଃ ଗଙ୍ଗା ସ୍ନାନ କରିବାର ବହୁତ ଖାସ୍ ମହତ୍ତ୍ୱ ରହିଛି। ପୁରାଣରେ କୁହାଯାଇଛି, ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ମଣିଷ ନର୍କ ଯନ୍ତ୍ରଣାରୁ ରକ୍ଷା ପାଇପାରିବ।